Hello everyone, welcome back to Adarsha Classes. ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଚାପ୍ଟର ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାର ଏହାର ପ୍ରଭାବ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଚାପ୍ଟର ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ପ୍ରଭାବ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି ନା, 1 ନମ୍ବରରେ ଯେତିକି କୋଶ୍ଚିନ୍ ଦେଇଛି ସେ ସବୁ ଯାକ ତମର ଲଙ୍ଗ କୋଶ୍ଚିନ୍, ଠିକ ଅଛି? ସବୁ ଯାକ ତମର ଲଙ୍ଗ କୋଶ୍ଚିନ୍ ହେଲା। ତ ସେ କହିছে, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। 60 ଗୋଟି ଶବ୍ଦ ମାନେ କ'ଣ? ଆମକୁ 6ରୁ 7ଟି ପଏଣ୍ଟରେ ଲେଖିବାକୁ ପଡ଼ିବ। ହେଲା, 6ରୁ 7ଟି ପଏଣ୍ଟ। ତ ଚାଲନ୍ତୁ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ତ 1 ନମ୍ବରରେ ପ୍ରଥମ କୋଶ୍ଚିନ୍ ସେ କହିଛି, ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା ଏବଂ ଏହାର ପରିଚାଳନା ପାଇଁ ଗଠିତ କମିଟିରେ କେଉଁମାନେ ସଦସ୍ୟ ରହିଥିଲେ? ଖିଲାଫତ ଆନ୍ଦୋଳନ କାହିଁକି ହେଇଥିଲା ଆଉ ଏହାର ପରିଚାଳନା ପାଇଁ ଯେଉଁ କମିଟି ଗଠନ ହେଇଥିଲା, ସେଥିରେ କେଉଁମାନେ ସବୁ ସଦସ୍ୟ ହେଇଥିଲେ? ତ ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିଦିଆଗଲା। ତୁର୍କୀର ସୁଲତାନ ମୁସଲମାନମାନଙ୍କ ଧର୍ମଗୁରୁ ବା ଖଲିଫା ଥିଲେ। ଭାରତୀୟ ମୁସଲମାନମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ପ୍ରତିବାଦ ସ୍ୱରୂପ ଏହି ଆନ୍ଦୋଳନ ଆରମ୍ଭ କଲେ। ଏହି ଆନ୍ଦୋଳନକୁ ଖିଲାଫତ ଆନ୍ଦୋଳନ କୁହାଗଲା। ଏହି ଖିଲାଫତ ଆନ୍ଦୋଳନ ପରିଚାଳନା ପାଇଁ ଏକ କମିଟି ଗଠନ କରାଗଲା। ହେଲା, ଏହି କମିଟିରେ ଦୁଇ ଭ୍ରାତା ଶୌକତ ଅଲି ଆଉ ମହମ୍ମଦ ଅଲି, ଯେଉଁମାନେ କି ଏହି ଆନ୍ଦୋଳନ ଆରମ୍ଭ କରିଥିଲେ, ଆରମ୍ଭରୁ ଏମାନେ ସଦସ୍ୟ ରହିଥିଲେ। ହେଲା, ଏମାନଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ, ହକିମ ଅଜମଲ ଖାଁ, ହସରତ ମୋହିନୀ ଇତ୍ୟାଦି କ'ଣ ଯେ ଏହି କମିଟିର ସଦସ୍ୟ ରହିଥିଲେ। ହେଲା, ଇଏ ହେଉଛି ଖିଲାଫତ ଆନ୍ଦୋଳନ ଏବଂ ତାର ପରିଚାଳନା କମିଟି। ଠିକ ଅଛି। ତାପରେ ଯିବା ଆମେ ଖ ନମ୍ବର। ଖ ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା ଆଲୋଚନା କର। ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା କ'ଣ ଥିଲା? ଦେଖ, ମହାତ୍ମା ଗାନ୍ଧୀ ହିନ୍ଦୁ ଆଉ ମୁସଲମାନ ମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ହେଲା, ମହାତ୍ମା ଗାନ୍ଧୀ ହିନ୍ଦୁ ଆଉ ମୁସଲମାନମାନଙ୍କୁ ଏକତ୍ରିତ କରିବା ପାଇଁ ସିଏ ଗୋଟେ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। 1919 ନଭେମ୍ବର ଗାନ୍ଧିଜୀ ନିଷ୍ଫଳ ଭାରତ ଖିଲାଫତ ସମ୍ମିଳନୀରେ ସଭାପତି ଭାବେ ନିର୍ବାଚିତ ହେଲେ। ହେଲା, 1919 ମସିହାରେ ସିଏ କ'ଣ ଯେ ଖିଲାଫତ ସମ୍ମିଳନୀର ସଭାପତି ରୂପେ କ'ଣ ନିର୍ବାଚିତ ହେଲେ। ତୁର୍କୀର ସୁଲତାନଙ୍କ ଅଧୀନରେ ମୁସଲମାନମାନଙ୍କ ନାମାଙ୍କନ ପବିତ୍ର ସ୍ଥାନ ଗୁଡ଼ିକ ନ ରଖିଲେ ସରକାରକୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ସମ୍ମିଳନୀରେ ନିଷ୍ପତ୍ତି କ'ଣ ନିଆଗଲା? ଯଦି ତୁର୍କୀର ସୁଲତାନଙ୍କ ଅଧୀନରେ ମୁସଲମାନମାନଙ୍କର ପବିତ୍ର ସ୍ଥାନ ଯଦି ନ ରଖାଯିବ, ତେବେ ସରକାରକୁ ବର୍ଜନ କରାଯିବ, ତାହା ସହିତ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଧମକ ସତ୍ତ୍ୱେ ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନ ଅଧିକୃତ ଅନେକ ଅଞ୍ଚଳ କାଢ଼ି ନିଆଗଲା। ହେଲା, ଏହା ସତ୍ତ୍ୱେ ବି ସେଭର୍ସ ଚୁକ୍ତି କରି କ'ଣ ଯେ ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ସବୁ କାଢ଼ି ନିଆଗଲା। ଠିକ ଅଛି। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲା। ହେଲା, ତ ଗାନ୍ଧିଜୀଙ୍କର ପରାମର୍ଶ କ୍ରମେ କ'ଣ ଯେ ନିଖିଳ ଭାରତ ଖିଲାଫତ କମିଟି କ'ଣ କଲା ନା ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରିକି ଆନ୍ଦୋଳନ ଆରମ୍ଭ କଲା। 1920 ଜୁନ 9 ତାରିଖରେ ଆଲାହାବାଦର ସର୍ବଦଳୀୟ ବୈଠକରେ ଗାନ୍ଧିଜୀଙ୍କର ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ହେଲା, 1920 ଜୁନ 9 ତାରିଖରେ ଆଲାହାବାଦର ସର୍ବଦଳୀୟ ବୈଠକରେ ଗାନ୍ଧିଜୀଙ୍କର ନେତୃତ୍ୱରେ ଖିଲାଫତ କମିଟି କ'ଣ ଯେ ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ଗ ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଦେଖ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ନା ଇଂରେଜ ଅନୁଷ୍ଠାନ ଆଉ ବିଦେଶୀ ଦ୍ରବ୍ୟ ବର୍ଜନ। ହେଲା, ଏହା ଥିଲା କ'ଣ ଯେ ଏଇ ଅସହଯୋଗ ଆନ୍ଦୋଳନର ମୂଳ ନୀତି, ଇଂରେଜ ଅନୁଷ୍ଠାନ ଆଉ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା। ଠିକ ଅଛି। ତାହା ସହିତ 1919 ମସିହାରେ ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ କରିବା, ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଆଉ ସରକାରୀ ପଦବୀରେ ଇସ୍ତଫା ଦେବା, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଆଉ ମହାବିଦ୍ୟାଳୟ ବର୍ଜନ କରିବା, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ କରିବା। ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟ ତଥା ଖଦି, ଗ୍ରାମୋଦ୍ୟୋଗର ବିକାଶ, ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିରାକରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା କାର୍ଯ୍ୟକ୍ରମ ଗୁଡ଼ିକ ଥିଲା। ହେଲା, ତେବେ ଅସହଯୋଗ ଆନ୍ଦୋଳନର ପ୍ରଥମ କାର୍ଯ୍ୟକ୍ରମ କ'ଣ ଥିଲା? ମୂଳ ନୀତି କ'ଣ ଥିଲା ନା ଇଂରେଜ ଅନୁଷ୍ଠାନ ଆଉ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା। ତାହା ସହ ଆଉ କ'ଣ ଥିଲା? ଆମର ଯେଉଁ 1919 ମସିହାରେ ହେବାକୁ ଥିବା ନିର୍ବାଚନ ଆଉ ସରକାରୀ ଉତ୍ସବ ବର୍ଜନ କରିବା, ସମସ୍ତ ପ୍ରକାର ଉପାଧି ଫେରସ୍ତ କରିବା, ତାହା ସହ ସରକାରୀ ପଦବୀରୁ ଇସ୍ତଫା ଦେବା, ଆଇନଜୀବୀଙ୍କ ଦ୍ୱାରା ବିଦ୍ୟାଳୟ ବର୍ଜନ, ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଆଉ ମହାବିଦ୍ୟାଳୟ ବର୍ଜନ କରିବା, ବିଦେଶୀ ଦ୍ରବ୍ୟ ତଥା ଲୁଗାକୁ ବର୍ଜନ କରିବା, ତାହା ସହ ଖଦି ଗ୍ରାମୋଦ୍ୟୋଗର ବିକାଶ କରିବା, ହିନ୍ଦୁ ଆଉ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା, ଅସ୍ପୃଶ୍ୟତା ନିରାକରଣ, ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା ଇତ୍ୟାଦି କାର୍ଯ୍ୟକ୍ରମ ଏ ଅସହଯୋଗ ଆନ୍ଦୋଳନର ଥିଲା। ହେଲା, ତାପରେ ଯିବା ଆମେ ଘ ନମ୍ବରକୁ। ଘ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ହେଲା? ଫଳାଫଳ କ'ଣ ହେଇଥିଲା? ଦେଖ, ଇଂରେଜ ସରକାର ଗାନ୍ଧିଜୀକୁ 1922 ମାର୍ଚ୍ଚ 10 ତାରିଖରେ ଗିରଫ କରିକି 6 ବର୍ଷ ଜେଲ ଦଣ୍ଡ ଦେଇଥିଲେ। ହେଲା, 1922 ମସିହା ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀକୁ ଗିରଫ କରିକି 6 ବର୍ଷ ପାଇଁ ସେ କ'ଣ ଜେଲ ଦଣ୍ଡ ଦେଇଥିଲେ। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବରେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ତ ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ କ'ଣ ଯେ ପ୍ରଥମ ଥର ପାଇଁ ଗୋଟିଏ ସଂଗଠିତ ହୋଇପାରିଥିଲା। ହେଲା, ଗୋଟିଏ ଜାତୀୟ ସ୍ତରରେ ସଂଗଠିତ ହୋଇପାରିଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନର ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। ହେଲା, ପ୍ରଥମ ଥର ପାଇଁ କ'ଣ ଯେ କଂଗ୍ରେସର ଆନ୍ଦୋଳନ ଜନ ଆନ୍ଦୋଳନ କ'ଣ ଯେ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। 1922ରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇ ଖଲିଫା ବ୍ୟବସ୍ଥା ଉଚ୍ଛେଦ ହେଲା, ଫଳରେ ଖିଲାଫତ ଆନ୍ଦୋଳନର ଯୌକ୍ତିକତା ରହିଲା ନାହିଁ। ତ 1922 ମସିହାରେ କ'ଣ ଯେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଇକି ଖଲିଫା ବ୍ୟବସ୍ଥା ଉଚ୍ଛେଦ ହେଇଗଲା, ଯାହାଫଳରେ ଖିଲାଫତ ଆନ୍ଦୋଳନର ଯୌକ୍ତିକତା ଆଉ ରହିଲା ନାହିଁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ସହ ଭାରତରେ ଖିଲାଫତ ଆନ୍ଦୋଳନର ଅବସାନ ଘଟିଲା। ହେଲା, ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେଇଗଲା, ତାହା ସହ ଭାରତରେ ଖିଲାଫତ ଆନ୍ଦୋଳନର ଅବସାନ ଘଟିଲା। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତବାସୀଙ୍କ ସମ୍ମୁଖୀନ ହେବାକୁ ଇଂରେଜ ସରକାରଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଥିଲା। ଏହା ପରେ ପରେ କ'ଣ ଯେ ଭାରତବାସୀଙ୍କ ସମ୍ମୁଖୀନ ହେବାକୁ ଇଂରେଜ ସରକାରଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଥିଲା, ମାନେ କ'ଣ ବହୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥିଲା। ହେଲା, ଇଏ ଥିଲା ଅସହଯୋଗ ଆନ୍ଦୋଳନର ଫଳାଫଳ। ତାପରେ ଯିବା ଆମେ ୱ ନମ୍ବରକୁ। ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର ଓଡ଼ିଶା ପରିଦର୍ଶନର ଏକ ବିବରଣୀ ଦିଅ। ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର ଓଡ଼ିଶା ପରିଦର୍ଶନର ଏକ ବିବରଣୀ ଦିଅ। ତ ଦେଖ, ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାର ଲୋକାଭିମୁଖୀ କରିବା ନିମନ୍ତେ 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ହେଲା, କେବେ ଆସିଥିଲେ? 1921 ମସିହାରେ। 1921 ମସିହା ମାର୍ଚ୍ଚ 23 ତାରିଖରେ ମହାତ୍ମା ଗାନ୍ଧୀ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ହେଲା, କେଉଁଠାରେ? କଟକଠାରେ। ଗାନ୍ଧିଜୀଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ବହୁ ସଂଖ୍ୟକ ନରନାରୀ ତିଳକ ସ୍ୱରାଜ ପାଣ୍ଠି ଅର୍ଥ ଆଉ ଅଳଙ୍କାର ଦାନ କରିଥିଲେ। ହେଲା, ଗାନ୍ଧିଜୀଙ୍କର ଭାଷଣରେ କ'ଣ ଯେ ଉଦ୍ବୋଧନ କ'ଣ ଅନୁପ୍ରାଣିତ ହେଇକି ବହୁତ ଗୁଡ଼ିଏ କ'ଣ ଯେ ଆମ ଓଡ଼ିଶାର ନରନାରୀ ଗୋଟେ ତିଳକ ସ୍ୱରାଜ ପାଣ୍ଠି ଗଠନ କରିକି ତାକୁ ତାଙ୍କର ଅଳଙ୍କାର ଆଉ ଅର୍ଥ ଦାନ କରିଥିଲେ।
ରମାଦେବୀଙ୍କ ସମେତ ବହୁ ସଂଖ୍ୟକ ନାରୀମାନେ ସେମାନଙ୍କର ଅଳଙ୍କାର ଗୁଡ଼ିକୁ ଏହି ପାଣ୍ଠିକୁ ଦାନ କରିଥିଲେ। ରମାଦେବୀ ସମେତ କ'ଣ ଯେ ବହୁତ ଗୁଡ଼ିଏ ଓଡ଼ିଶାର ନାରୀ ତାଙ୍କର ଅଳଙ୍କାର କ'ଣ କରିଥିଲେ ନା ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ଏହାପରେ ଗାନ୍ଧିଜୀ ଭଦ୍ରକ, ପୁରୀ, ବ୍ରହ୍ମପୁରଠାରେ ଓଡ଼ିଆବାସୀଙ୍କୁ ଉଦ୍ବୋଧନ ଦେଇ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଖଦିର ବ୍ୟବହାର, ଚରଖାର ପ୍ରସାର, ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। ହେଲା, ସିଏ ଖଦିର ବ୍ୟବହାର, ଚରଖାର ପ୍ରସାର ଆଉ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ କ'ଣ ବେଶୀ ଗୁରୁତ୍ୱ ଦେଇଥିଲେ। ଠିକ ଅଛି। ତ ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଚାପ୍ଟରର 1 ନମ୍ବରକୁ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିସାରିଲେ। ନେକ୍ସଟ ଭିଡ଼ିଓରେ ଆମେ 2, 3, 4 ନମ୍ବର ଡିସ୍କସନ୍ କରିବା। ଠିକ ଅଛି। ଆଶା କରୁଛି 1 ନମ୍ବର ପ୍ରଶ୍ନ ଉତ୍ତର ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।